କାଳବୈଶାଖୀ ପ୍ରଭାବରେ ବର୍ଷା ଯୋଗୁଁ ପୁରୁଣା ଅଶ୍ୱତ୍ଥ ଗଛ ଜନୈକ ବ୍ୟକ୍ତିଙ୍କ ଘର ଉପରେ ପଡ଼ିବା ଦ୍ୱାରା ଘରର ଛାତ ଓ କାନ୍ଥ ଭାଙ୍ଗି ନଷ୍ଟ ହୋଇଯାଇଛି। ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗଛଟିକୁ କାଟି ସଫା କରିଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ବାଉରିପଦା ପଞ୍ଚାୟତର ବାଲିହାନ୍ତି ଗୁଣ୍ଠୁଣିଆ ଗ୍ରାମର ୱାର୍ଡ ସଭ୍ୟା ସରୋଜିନୀ ସାମଲଙ୍କର କାଳବୈଶାଖୀ ପ୍ରଭାବରେ ନୂତନ ପକ୍କା ଘର ନିକଟରେ ଥିବା ବହୁ ପୁରାତନ ଅଶ୍ୱତ୍ଥ ଗଛଟି ଭାଙ୍ଗିଯାଇ ଘରର ଛାତ ଉପରେ ପଡ଼ିଥିଲା। ଜୋରରେ ଶବ୍ଦ ଶୁଣି ଗ୍ରାମବାସୀମାନେ ଆସି ଘରେ ଥିବା ପରିବାରବର୍ଗଙ୍କୁ ଡାକିବା ସହିତ ଅଡ଼ା ଦମକଳ ବାହିନୀକୁ ଖବର ଦେଇଥିଲେ। ଅଶ୍ୱତ୍ଥ ଗଛ ଭାଙ୍ଗି ପଡ଼ିବା ଫଳରେ ଘରର କାନ୍ଥ ଭାଙ୍ଗିଯିବା ସହିତ ଛାତ ଦବି ଯାଇଥିବା ଦେଖିବାକୁ ମିଳିଛି। ତେବେ ଖବର ପାଇ ଅଡ଼ା ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଛାତ ଉପରେ ପଡ଼ିଥିବା ଗଛଗୁଡ଼ିକୁ କାଟି ସଫା କରିଦେଇଥିବା ଦେଖିବାକୁ ମିଳିଛି।